ଆଜିର ଭିଡ଼ିଓରେ ପଢ଼ିବା ଭଗ୍ନ ସଂଖ୍ୟାର ବିୟୋଗ। ଅଭ୍ୟାସ କାର୍ଯ୍ୟ ଆଜି କରିବା। 1 ନମ୍ବର ଅଛି, ବିୟୋଗ ଫଳ ନିର୍ଣ୍ଣୟ କର। ଏଇଟା ଦେଖ, ପରେ ପ୍ରଶ୍ନ ରହିଛି 1 1 2 ବିୟୋଗ 1 1 3। 2 ଓ 3ର ଲସାଗୁ ନେବା। ହେଲା, 2 3ର ଲସାଗୁ କେତେ? 6। ହେଲା, ଏବେ 6କୁ 2ରେ ହରଣ କରିବା ଆଉ 1ରେ ଗୁଣ କରିବା। ଲସାଗୁ ହରଣ ହର ଗୁଣ ଲବ। ହେଲା, 6କୁ 2ରେ ହରଣ କଲେ କେତେ? 3। 3କୁ 1ରେ ଗୁଣିଲେ 3। ବିୟୋଗ 6କୁ 3ରେ ହରଣ କଲେ 2। 2କୁ 1ରେ ଗୁଣିଲେ 3ରୁ 2 ବିୟୋଗ କଲେ 1 ବିଭକ୍ତ 6। ଖ, 3 ବିଭକ୍ତ 4 ବିୟୋଗ 1 ବିଭକ୍ତ 2। ହେଲା, ଲସାଗୁ କେତେ ହେବ? 4। ହେଲା, 4କୁ 4 ହରଣ କଲେ 1, 1କୁ 3ରେ ଗୁଣିଲେ 3। ବିୟୋଗ 4କୁ 2ରେ ହରଣ କଲେ କେତେ? 2। 2କୁ 1ରେ ଗୁଣିଲେ 3ରୁ 2 ଗଲେ 1 ବିଭକ୍ତ 4। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? 7 ବିଭକ୍ତ 8 ବିୟୋଗ 3 ବିଭକ୍ତ 4। 3 ବିଭକ୍ତ, ହଁ, ଏବେ 8 ଆଉ 4ର ଲସାଗୁ ହେଇଗଲା 8। 8କୁ 8 ହରଣ କଲେ 1, 1କୁ 7ରେ ଗୁଣିଲେ 7। ବିୟୋଗ 8କୁ 4ରେ ହରଣ କଲେ 2। ହେଲା, 2ରେ 3 ଗୁଣିଲେ, ହଁ, 7ରୁ 6 ବିୟୋଗ କଲେ କେତେ? 1। 1 ବିଭକ୍ତ 8। ଇଏ ଥିଲା 1 ନମ୍ବର। 2 ନମ୍ବର ହେଲା ବିୟୋଗ କର। ହେଲା, ପରେ ପ୍ରଶ୍ନ ରହିଲା 1ରୁ 3 ବିଭକ୍ତ 4। 1ରୁ ବିୟୋଗ କରିବା 3 ବିଭକ୍ତ 4। ଲବ ଆଉ ହର ସମାନ ହେଲେ ତାର ମୂଲ୍ୟ 1 ନା ନାଇଁ? ତେଣୁ 1 ଜାଗାରେ ଆମେ ଏବେ କ'ଣ ଲେଖିବା? 4 ବିଭକ୍ତ 4, କାରଣ ଏହାର ହର 4 ଅଛି। ତେଣୁ ଲେଖିବା 4 ବିଭକ୍ତ 4 ବିୟୋଗ 3 ବିଭକ୍ତ 4। ବସ। ହେଲା, ବୋଲେ ଲେଖିଦିଅ 4, 4ରୁ 3 ବିୟୋଗ କରିବା, 4 ବିୟୋଗ 3 କେତେ ହେଲା? 1 ବିଭକ୍ତ 4। ବୁଝିପାରିଲ? ଖ, 1ରୁ 5 ବିଭକ୍ତ 8। 1ରୁ କେତେ ବିୟୋଗ କରିବା? 5 ବିଭକ୍ତ 8। ଆଚ୍ଛା ଦେଖ, 1 ଜାଗାରେ କେତେ ଲେଖିବା? ହର ଯେତେ ଅଛି ଲବ ହର ସମାନ କରିବା। ଇଏ ଭଗ୍ନାଂଶର ହର ଅଛି 8 କି ନାହିଁ? ତେଣୁ ଲବ ହର ସମାନ ହେବ ବୋଲେ 8 ବିଭକ୍ତ 8 ହେବ। ବୁଝିହେଲା? ତେଣୁ 1 ଜାଗାରେ ଲେଖିବା 8 ବିଭକ୍ତ 8 ଫେଡ଼ାଣ 5 ବିଭକ୍ତ 8। କଣ ବୁଝିହେଲା କି ନାହିଁ? ହଁ, ଏବେ ହର ସମାନ ହେଲା 8। ହେଲା, ସେଠୁ 8ରୁ 5 ବିୟୋଗ କରିବା, 8 ଫେଡ଼ାଣ 5। 8ରୁ 5 ବିୟୋଗ କଲେ କେତେ? 3। 3 ବିଭକ୍ତ ହେଲା। ବିୟୋଗ ଫଳ ନିର୍ଣ୍ଣୟ କର। ହେଲା, ବିୟୋଗ ଫଳ ନିର୍ଣ୍ଣୟ କର। ପ୍ରଶ୍ନ ଅଛି 2.1 2, 2।
ପୂର୍ଣ୍ଣ 1 2 ଫେଡ଼ାଣ 1.3 ବିଭକ୍ତ 4, 1.3 ବିଭକ୍ତ 4 ହେଲା। ଇଏ ଦୁଇଟି ଯାକ ହେଲା କୋଉ ଭଗ୍ନାଂଶ? ମିଶ୍ର ଭଗ୍ନାଂଶ। ତେଣୁ ବିୟୋଗ କଲାବେଳେ ଅପ୍ରକୃତ କରିବା, ତାପରେ ବିୟୋଗ କରିବା। ହେଲା, ତାହେଲେ 2.1 2କୁ ଅପ୍ରକୃତ କଲେ କେତେ? 5 ଏକକ 2, 5 ବିଭକ୍ତ ବିୟୋଗ 1.3 ବିଭକ୍ତ 4କୁ ଅପ୍ରକୃତ କଲେ, ହଁ କହ। ହଁ, 7 ବିଭକ୍ତ 4। ବସ। ହେଲା, ଏବେ ବିୟୋଗ କରିବା। କେତେ? 2 ଆଉ 4ର ଲସାଗୁ ହେଲା 4। 4କୁ 2ରେ ହରଣ କଲେ 2, 2କୁ 5ରେ ଗୁଣିଲେ 10। ବିୟୋଗ 4କୁ 4ରେ ହରଣ କଲେ 1, 1କୁ 7ରେ ଗୁଣିଲେ ହେଲା। 10ରୁ 7 ବିୟୋଗ କଲେ 3 ବିଭକ୍ତ 4। ବୁଝିହେଲା? 1.5 ବିଭକ୍ତ 8, 1.5 ବିଭକ୍ତ 8 ବିୟୋଗ 3 ବିଭକ୍ତ 4, 3 ବିଭକ୍ତ 4 ହେଲା। ଏଠି ଗୋଟିଏ ମିଶ୍ର ଭଗ୍ନାଂଶ ଆଉ ଗୋଟିଏ ପ୍ରକୃତ। ପ୍ରକୃତ କର। 8 କେ 8, 5 13, 3, 13 ବିଭକ୍ତ 8 ବିୟୋଗ କେତେ? ଯାହା ଅଛି 3 ବିଭକ୍ତ 4। ଏବେ 8 ଆଉ 4ର ଲସାଗୁ କେତେ? 8। 8କୁ 8 ହରଣ କଲେ 1, 1କୁ 13ରେ ଗୁଣିଲେ 13, ବିୟୋଗ 8କୁ 4ରେ ହରଣ କଲେ 2, 2କୁ ଗୁଣିଲେ କେତେ? 6। 13ରୁ 6 ଗଲେ 7 ବିଭକ୍ତ 8 ହେଲା। 3.1 ବିଭକ୍ତ 3 ବିୟୋଗ 2.1 2। ଅପ୍ରକୃତ କରିବା, କେତେ ହବ? 3 ତିରିକି 9 1 ବିଭକ୍ତ ବିୟୋଗ 2 ଦୁଗୁଣେ 4, 1 5 ବିଭକ୍ତ 2। 3 2ର ଲସାଗୁ ହେଇଗଲା 6। 6କୁ 3 ହରଣ କଲେ 2, 2 ଦଶା 20 ନା ନାଇଁ? ବିୟୋଗ 6କୁ 2ରେ ହରଣ କଲେ 3, 3 ପଞ୍ଚା 15। 20ରୁ 15 ଗଲେ 5 ବିଭକ୍ତ 6। ବୁଝିହେଲା? 4 ନମ୍ବର, 3 ବିଭକ୍ତ 4ରୁ କେତେ ବିୟୋଗ କଲେ ବିୟୋଗ ଫଳ 1 ବିଭକ୍ତ 2 ରହିବ? ହେଲା, ଦେଖ, 3 ବିଭକ୍ତ 4ରୁ କେତେ ବିୟୋଗ କଲେ 1 ବିଭକ୍ତ 2 ରହିବ? ବୁଝିହେଲା? ପ୍ରଶ୍ନକୁ ଦେଖ ଆଗ। 3 ବିଭକ୍ତ 4ରୁ କେତେ ବିୟୋଗ କଲେ 1 2 ରହିବ? ତାହେଲେ ଆମେ କ'ଣ କରିବା? ତମକୁ ଗୋଟେ ଏକ୍ଜାମ୍ପଲ୍ ଦିଆଯାଉଛି। 15ରୁ କେତେ ବିୟୋଗ କଲେ 8 ରହିବ? କେତେ? କେମିତି ଜାଣିଲେ? ନା, 15ରୁ 8 ବିୟୋଗ କଲେ। ଏହା ତ 15ରୁ କେତେ ବିୟୋଗ କଲେ 8 ରହିବ ବୋଲେ 15 ବିୟୋଗ 8, ଯେଉଁ ସଂଖ୍ୟା ବିୟୋଗ କରିବା ସେଇଟା ବାହାରିବ। ସେମିତି 3 ବିଭକ୍ତ 4ରୁ କେତେ ବିୟୋଗ କଲେ 1 2 ରହିବ? ଅର୍ଥାତ୍ କ'ଣ କରିବା? କୋଉଥିରୁ? 3 ବିଭକ୍ତ 4ରୁ 3 ବିଭକ୍ତ 4, ସେଥିରୁ ବିୟୋଗ କରିବା 1 ବିଭକ୍ତ 2। ଲସାଗୁ ହେଲା 4, ଉପରେ ରହିବ 3, ବିୟୋଗ 4କୁ 2 ହରଣ କଲେ 2, କେ 2, କେତେ ହେଲା? 1 ବିଭକ୍ତ 4। ଅତଏବ କ'ଣ ଲେଖିବ? 3 ବିଭକ୍ତ 4ରୁ 1 ବିଭକ୍ତ 4 ବିୟୋଗ କଲେ 1 ବିଭକ୍ତ 2 ରହିବ। ବୁଝିପାରିଲ? 4 ନମ୍ବର କ। 4 ନମ୍ବର ଖ। 1ରୁ କେତେ ବିୟୋଗ କଲେ 3 ବିଭକ୍ତ 7 ରହିବ? 1ରୁ କେତେ ବିୟୋଗ କଲେ କେତେ ରହିବ? ବିଭକ୍ତ 7, 3 ବିଭକ୍ତ 7 ରହିବ। କ'ଣ କରିବା? ସେୟା 1ରୁ 3 ବିଭକ୍ତ 7 ବିୟୋଗ କରିବା, ହେଲା। ତେଣୁ 1 ଫେଡ଼ାଣ 3 ବିଭକ୍ତ 7। 1 ଜାଗାରେ ହର ଯେହେତୁ 7 ଅଛି, ହେଲା, 1 ଜାଗାରେ ଲେଖିବା କ'ଣ? 7 ବିଭକ୍ତ 7 ଫେଡ଼ାଣ 3 ବିଭକ୍ତ 7, ହେଲା। 7 ହେଇଗଲା। ଉପରେ 7 ଫେଡ଼ାଣ 3 କେତେ ହେଲା? 7 3 ଗଲେ 4 ବିଭକ୍ତ 7। ଅତଏବ 1ରୁ 4 ବିଭକ୍ତ 7 ବିୟୋଗ କଲେ 3 ବିଭକ୍ତ 7 ରହିବ। 3 ବିଭକ୍ତ 7 କ'ଣ ରହିବ? ବୁଝିହେଲା?
5 ନମ୍ବର ପ୍ରଶ୍ନ ଅଛି, ଜଣେ ଜାଲୁଆ ଧରିଥିବା ସମସ୍ତ ମାଛର 5 ବିଭକ୍ତ 8 ଅଂଶ ବଡ଼ ମାଛ ଓ ଅବଶିଷ୍ଟ ସାନ ମାଛ। ତେବେ ସେ ଧରିଥିବା ମାଛର କେତେ ଅଂଶ ସାନ ମାଛ? ଗୋଟେ ଜାଲୁଆ ଯେତେ ମାଛ ଧରିଛି, ହେଲା, ସମସ୍ତ ମାଛର ତାର ଜାଲରେ ଦୁଇ ପ୍ରକାର ମାଛ ଅଛି। କେତେ ପ୍ରକାର? ବଡ଼ ମାଛ ଆଉ ସାନ ମାଛ, ହେଲା। ତେବେ ବଡ଼ ମାଛ ହଉଛି କେତେ ଅଂଶ? 5 ବିଭକ୍ତ 8 ଅଂଶ, ହେଲା। ତାହେଲେ ସାନ ମାଛ କେତେ ଅଂଶ? ସେ ଧରିଥିବା ସମୁଦାୟ ମାଛରୁ ବଡ଼ ମାଛ ସଂଖ୍ୟାକୁ ବିୟୋଗ କଲେ ସାନ ମାଛ ପାଇବା। ସେ ଧରିଥିବା ସମସ୍ତ ମାଛକୁ 1 ବୋଲି ଧରିବା। 5 ନମ୍ବର, ଜାଲୁଆ ଧରିଥିବା ମୋଟ ମାଛ କେତେ? 1। ବଡ଼ ମାଛ ହେଲା 5 ବିଭକ୍ତ 8 ଅଂଶ। ଅର୍ଥାତ୍ ସେ ଯେତେ ମାଛ ଧରିଛି ତାର 8 ଭାଗରୁ 5 ଭାଗ ହେଉଛି ବଡ଼ ମାଛ। ସେ ମାଛକୁ ଯଦି 8 ଭାଗ କରିବା, ସେଥିରୁ 5 ଭାଗ ହେଲା ବଡ଼ ମାଛ। ସାନ ମାଛ କେତେ ନା ମୋଟ ମାଛରୁ ବିୟୋଗ କରିବା। ସମାନ ମୋଟ ମାଛ ହେଲା 1 ବିୟୋଗ 5 ବିଭକ୍ତ 8। ତେଣୁ 1 ଜାଗାରେ ଲେଖିବା କଣ? 8 ବିଭକ୍ତ 8 ଲେଖିବା, ଫେଡ଼ାଣ 5 ବିଭକ୍ତ 8 ହେଲା। ଲସାଗୁ ହେଇଗଲା 8, 8 ଫେଡ଼ାଣ 5। 8ରୁ 5 ଗଲେ କେତେ? 3 ବିଭକ୍ତ 8 ଅଂଶ ହେଲା। ଅତଏବ ସେ ଧରିଥିବା ମାଛର 3 ବିଭକ୍ତ 8 ଅଂଶ ସାନ ମାଛ। ବୁଝିହେଲା? ମୌଖିକରେ ଏ ପ୍ରଶ୍ନର ସମାଧାନ କରିପାରିବା। ସମୁଦାୟ ମାଛକୁ 1 ନିଆଗଲା, ହେଲା। ଆମକୁ କୁହାଯାଇଛି ବଡ଼ ମାଛ ହେଲା 5 ଏକ 8। ଅର୍ଥାତ କଣ? 5 ଏକ 8ର ଅର୍ଥ କଣ? 8 ଭାଗରୁ 5 ଭାଗ ନା ନାଇଁ? ବୋଲେ ସମୁଦାୟ ମାଛକୁ ଯଦି 8 ଭାଗ କରିଦେବା, ତାହେଲେ ସେଥିରୁ 5 ଭାଗ ହେଉଛି ବଡ଼ ମାଛ।
ବୋଲେ ଆଉ କେତେ ଭାଗ ରହିଲା? ଏମିତି 8 ଭାଗ କରିଦେଲେ। ଯେତେ ମାଛ ଧରା ହେଇଛି 8 ଭାଗ କରାହେଇଗଲା, ଏମିତି ଭାଗ ଭାଗ କରିକି ରଖିଦେଲେ ହେଲା। ତାହେଲେ ସେ ବଡ ମାଛ କେତେ ଅଂଶ ବୋଲି କୁହାହେଇଛି? 5 ତ 8 ଅଂଶ। ବୋଲେ 8 ଭାଗରୁ 5 ଭାଗେ, ବୋଲେ ଇଏ 5 ଭାଗେ, ଇଏ 5 ଭାଗେ ହେଲା ବଡ ମାଛ। ଆଉ 3 ଭାଗେ ରହିଲା କି ନାଇଁ? 6 ନମ୍ବର, ଦିନେ ବର୍ଷା ହେଉଥିବାରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର 1 ବିଭକ୍ତ 8 ଅଂଶ ଅନୁପସ୍ଥିତ ଥିଲେ। ତେବେ ଉପସ୍ଥିତ ଥିବା ପିଲାଏ ପୁରା ଶ୍ରେଣୀର ପିଲା ସଂଖ୍ୟାର କେତେ ଅଂଶ? ବର୍ଷା ହେଲା ଦିନେ, ବର୍ଷା ହେଲେ ସବୁ ପିଲା ସ୍କୁଲକୁ ଆସନ୍ତି ନାହିଁ। ତେଣୁ ଯେତେ ପିଲା ସଂଖ୍ୟା ପଞ୍ଚମ ଶ୍ରେଣୀ, ତମ ଶ୍ରେଣୀର ପିଲା ସଂଖ୍ୟା ଯେତେ ଯେତେ ହେଇଥାନ୍ତୁ ହେଲା, ତାର 1 ବିଭକ୍ତ 8 ଅଂଶ ଅନୁପସ୍ଥିତ ହେଲେ ବୋଲେ ଆସିଲେ ନାହିଁ। ଅର୍ଥାତ୍ ସମୁଦାୟ ପିଲା ସଂଖ୍ୟାକୁ ତମ ଶ୍ରେଣୀର ଯଦି 8 ଭାଗ କରିବା, 1 ତ 8 ଅଂଶ ଅର୍ଥ କଣ? 8 ଭାଗରୁ 1 ଭାଗ, ଏହା ତ। ତାହେଲେ ସମୁଦାୟ ପିଲା ସଂଖ୍ୟାକୁ ଯଦି 8 ଭାଗ କରିବା, ସେଥିରୁ ଭାଗେ ପିଲା ବା 1 ଭାଗ ପିଲା ଅନୁପସ୍ଥିତ, ତାହେଲେ କେତେ ଭାଗ ପିଲା ଉପସ୍ଥିତ ହେଲେ? 7 ବିଭକ୍ତକ 8। ସମୁଦାୟ ପିଲା ସଂଖ୍ୟାକୁ ଆମେ 8 ଭାଗ କଲେ, ଭାଗେ ଆସିନାହାନ୍ତି, ଆଉ ରହିଲେ 7 ଭାଗେ ନା ନାଇଁ? ତେଣୁ 7 ଭାଗେ ଆସିଛନ୍ତି ଅର୍ଥ 7 ତ 8, କାରଣ 8 ଭାଗରୁ 7 ଭାଗେ ପିଲା ଆସିଛନ୍ତି। ଇଏ ହେଲା ମୌଖିକ। ଏବେ ଦେଖ ଲିଖିତ ଆକାରରେ କେମିତି କରିବା। ପଞ୍ଚମ ଶ୍ରେଣୀର ମୋଟ ପିଲା ସଂଖ୍ୟା 1। ପଞ୍ଚମ ଶ୍ରେଣୀର ମୋଟ ପିଲା ସଂଖ୍ୟା କେତେ? 1। ଅନୁପସ୍ଥିତ ପିଲା 1 ବିଭକ୍ତ 8 ଅଂଶ ହେଲା। ଉପସ୍ଥିତ କେତେ ହେବେ ନା ମୋଟ ପିଲାରୁ ବିୟୋଗ କରିବା, 1 ବିୟୋଗ 1 ବିଭକ୍ତ 8। ତେଣୁ 1 ଜାଗାରେ କଣ ଲେଖିବା? ଏଠି ହର 8 ଅଛି ବୋଲେ 8 ବିଭକ୍ତ 8 ଫେଡ଼ାଣ 1 ବିଭକ୍ତ 8 ନା ନାଇଁ? 8 ଲେଖିଦିଅ, 8 ଫେଡ଼ାଣ 1 ଉପରେ ରହିବ, ବୁଝିପାରୁଛ ତ? 7 ବିଭକ୍ତ 8 ଅଂଶ। ଅତଏବ ଉପସ୍ଥିତ ପିଲା ମୋଟ ପିଲା ସଂଖ୍ୟାର କେତେ ଅଂଶ? 7 ବିଭକ୍ତ 8 ଅଂଶ। 7 ନମ୍ବର ପ୍ରଶ୍ନ ଅଛି, ବାପା ଆଣିଥିବା ଗୋଟିଏ କେକର 1 3 ଅଂଶ ମୀରା ଖାଇଲା ଏବଂ 1 4 ଅଂଶ ତାର ସାନ ଭାଇ କୁନାକୁ ଦେଲା। ତେବେ କେକର ଆଉ କେତେ ଅଂଶ ବଳକା ରହିଲା? କେକ୍ ଆସିଥିଲା ଗୋଟେ କେକ୍, ସେଥିରୁ ମୀରାକୁ ଦିଆଗଲା 1 3 ଅଂଶ ଏବଂ ତା ଭାଇ 1 4 ଅଂଶ ଖାଇଲା। ପ୍ରଥମେ ଆମେ ବାହାର କରିବା କଣ? ଉଭୟ ମୀରା ଏବଂ ତାର ଭାଇ ମୋଟ କେତେ ଅଂଶ କେକର ଖାଇଲେ ହେଲା। ତାପରେ ବଳକା ବାହାର କରିବା। ବାପା ଆଣିଥିବା କେକ୍ କେତେ? 1 ହେଲା। ବାପା ଆଣିଥିଲେ ଗୋଟିଏ କେକ୍। ଆଚ୍ଛା, ମୀରା ଖାଇଲା, ମୀରା ଖାଇଲା 1 ବିଭକ୍ତ 1 3 ଅଂଶ।
ମୀରାର ସାନ ଭାଇ ଖାଇଲା କେତେ ଅଂଶ? 1/4 ଅଂଶ। ମୀରା ଓ ତା ସାନ ଭାଇ ଦୁହେଁ କେତେ ଖାଇଲେ? ଦୁହେଁ ଖାଇଲେ କେତେ? କଣ କରିବା? 1 ବିଭକ୍ତ 3 ଯୋଗ 1 ବିଭକ୍ତ, ଯୋଗ ଜାଣିଛେ, 4 3 ଲସାଗୁ କେତେ? 12। 4 3 ହଉଛି କଣ? କ୍ରମିକ ସଂଖ୍ୟା, ତାର ଲସାଗୁ ତାର ଗୁଣଫଳ ହେଇଯିବ। ତେଣୁ 3 4 ଲସାଗୁ ହେଲା 12। ଏବେ 12କୁ 3 ହରଣ କଲେ 4, 4 କେ ଯୋଗ 12କୁ 4 ହରଣ କଲେ 3, 3 କେ ମିଶେଇ ଦେଲେ 7 ବିଭକ୍ତ 12 କଣ ଅଂଶ ହେଲା। ସେ କେକର 7 ବିଭକ୍ତ 12 ଅଂଶ ଦୁଇ ଜଣ ଯାକ ଖାଇଦେଲେ, ବଳକା ରହିଲା। ବଳକା କଣ କରିବା? ତେଣୁ 1 ଫେଡ଼ାଣ 7 ବିଭକ୍ତ 12। ତେଣୁ 1 ଜାଗାରେ ଆମେ କଣ ଲେଖିବା? ଏଠି 12 ଅଛି, 12 ବିଭକ୍ତ 12 ଲେଖିବା। ହେଲା, ଫେଡ଼ାଣ 7 ବିଭକ୍ତ 12। ତାହେଲେ ତଳେ ରହିଲା 12, ଏଠି 12 ଫେଡ଼ାଣ 7। 12 7 ହେଲେ କେତେ? 5 ବିଭକ୍ତ 12 ଅଂଶ। ଅତଏବ କେକର କେତେ? 5 ବିଭକ୍ତ 12 ଅଂଶ କଣ ବଳକା ରହିଲା। ବୁଝିହେଲା? 8 ନମ୍ବର ପ୍ରଶ୍ନ ଅଛି, ଫିରୋଜକୁ ବାଙ୍କଳ ଗ୍ରାମରୁ ବାରଦା ଗ୍ରାମକୁ ଯିବାର ଥିଲା। ସେ ଚାଲି ଚାଲି ମୋଟ ରାସ୍ତାର 1/3 ଅଂଶ ଅତିକ୍ରମ କରିବା ପରେ ତାର ଜଣେ ସାଙ୍ଗର ସାଇକେଲ ପଛରେ ବସି ରାସ୍ତାର 1/4 ଅଂଶ ଅତିକ୍ରମ କଲା। ତାପରେ ବସ ଯୋଗେ ଅବଶିଷ୍ଟ ରାସ୍ତା ଅତିକ୍ରମ କରି ବାରଦା ଗ୍ରାମରେ ପହଞ୍ଚିଲା। ତେବେ ସେ କେତେ ବାଟ ବସ ଯୋଗେ ଯାଇଥିଲା? ସେ ଚାଲିକରି ରାସ୍ତାର ଯେତିକି ଅଂଶ ଅତିକ୍ରମ କରିଥିଲା, ତାଠାରୁ ବସରେ ଅତିକ୍ରମ କରିଥିବା ଅଂଶ କେତେ ବେଶୀ? ଫିରୋଜ ବାଙ୍କଳ ଗ୍ରାମରୁ ବାରଦା ଗ୍ରାମକୁ ଯାଉଛି। କେମିତି ଗଲା? ପ୍ରଥମେ ଚାଲି ଚାଲି, ଚାଲି ଚାଲି ଗଲା। କେତେ ବାଟ? 1 ବିଭକ୍ତ ଅଂଶ ହେଲା। ସମୁଦାୟ ରାସ୍ତାର 1/3 ଅଂଶକୁ ଚାଲି ଚାଲିକି ଗଲା। ତାର ଜଣେ ସାଙ୍ଗ ସାଇକେଲର ପଛରେ ବସି ରାସ୍ତାର 1/4 ଅଂଶ ଅତିକ୍ରମ କଲା। ବାଟରେ ଚାଲିକି ଯାଉଛି, ତାର ସାଙ୍ଗ ଦେଖାହେଲା, ସାଙ୍ଗ ସାଇକେଲରେ ବସିକି ଗଲା। କେତେ ଅଂଶ? 1/4 ଅଂଶ। ତେବେ ସାଙ୍ଗ ସାଇକେଲରେ ଗଲା, ସାଙ୍ଗ କଣ ସାଇକେଲରେ ଗଲା କେତେ? 1/4 ଅଂଶ। ବୁଝିହେଲା? ତାପରେ ସେ ବସ ଯୋଗେ ଅବଶିଷ୍ଟ ରାସ୍ତାକୁ ଅତିକ୍ରମ କଲା। ଆଉ ଯୋଉ ରାସ୍ତା ରହିଲା, ପହଞ୍ଚିନି, ଚାଲିକି ଗଲା 1/3 ଅଂଶ ରାସ୍ତା, ସାଙ୍ଗର ସାଇକେଲରେ ବସିକି ଗଲା 1/4 ଅଂଶ ରାସ୍ତା ହେଲା। ବାକି ଯେତେ ରାସ୍ତା ରହିଲା, ସେତକ ରାସ୍ତାକୁ ସେ ବସରେ ବସିକି ଗଲା। ତାହେଲେ ବସରେ କେତେ ରାସ୍ତା ଅତିକ୍ରମ କଲା? ଚାଲି ଚାଲି ଗଲା 1/3 ଅଂଶ, ସାଙ୍ଗ ସାଇକେଲରେ ଗଲା 1/4 ଅଂଶ। ତାହେଲେ ମୋଟ କେତେ ରାସ୍ତା ଗଲା? ମୋଟ କେତେ ରାସ୍ତା ନା 1 ବିଭକ୍ତ 3 ଯୋଗ 1/4 ହେଲା। କେତେ ହେଲା? ଲସାଗୁ ହେଲା 12, 4 କେ 4, 3 କେ 3 ନା ନାଇଁ? କେତେ ହେଲା? 7 ବିଭକ୍ତ 12 ଅଂଶ। ଏତିକି ଅଂଶକୁ ସେ ଗଲା। ଯେତେ ରାସ୍ତା, ମୋଟ ରାସ୍ତାର 7 ବିଭକ୍ତ 12 ଅଂଶ ସେ ଗଲା ଚାଲିକି ଆଉ ସାଇକେଲରେ ବସିକି। ଏବେ ବସରେ ଅବଶିଷ୍ଟ ରାସ୍ତା ଯାଇଛି ହେଲା। ତାହେଲେ ଅବଶିଷ୍ଟ ରାସ୍ତା କେତେ? ସମୁଦାୟ ରାସ୍ତା, ସମୁଦାୟ ରାସ୍ତା ହେଲା କେତେ? 1 ହେଲା। ବଳକା ରାସ୍ତା, ବଳକା ରାସ୍ତା କେତେ ନା 1ରୁ କେତେ ଫେରିବା? 7 ବିଭକ୍ତ 12। ହର ଯେତେ ଅଛି 12 ଲେଖିଦବା, ଆଉ ଇଏ 12କୁ 1ରେ ଏଠି ପୂର୍ଣ୍ଣ ସଂଖ୍ୟାରେ ଗୁଣିଦବା। 12 କେ 12। ଏଠୁ 12କୁ 12 ହରଣ କଲେ 1, 1 ସତା 7, ଏମିତି ବି କହିଥିଲି ନା ନାଇଁ? 12ରୁ 7 ଗଲେ 5 ବିଭକ୍ତ 12 ଅଂଶ। ଏ କୋଉଥିରେ ଗଲା? ବସରେ। ଅତଏବ ବସରେ ଗଲା କେତେ? 5 ବିଭକ୍ତ 12 ଅଂଶ। ତାପରେ କଣ ପ୍ରଶ୍ନ ଅଛି? ସେ ଚାଲିକରି ରାସ୍ତାର ଯେତିକି ଅଂଶ ଅତିକ୍ରମ କରିଥିଲା, ତାଠାରୁ ବସରେ ଅତିକ୍ରମ କରିଥିବା ଅଂଶ କେତେ ବେଶୀ? ବସରେ କେତେ ଅତିକ୍ରମ କଲା? 5 ତ 12 ହେଲା। ଚାଲିକି କେତେ ଅତିକ୍ରମ କରିଛି? ତାହେଲେ କେତେ ବେଶୀ? ବସରେ ଅତିକ୍ରମ କରିଥିବା ରାସ୍ତା ଚାଲି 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 ଯିବା ରାସ୍ତା ଠାରୁ ବେଶୀ କେତେ? ଚାଲି ବସରେ ଗଲା 5 ତ 12 ବିୟୋଗ ଚାଲି ଚାଲି ଗଲା 3 ହେଲା। ଲସାଗୁ ହେଲା କେତେ? 12 ଆଉ 3 ଲସାଗୁ 12। 12କୁ 12 ହରଣ କଲେ 1, 5ରେ ଗୁଣିଲେ 5, 12କୁ 4 ହରଣ 3 ହରଣ କଲେ 4, 4କୁ 1ରେ ଗୁଣିଲେ 4 ହେଲା। ବୋଲେ 5ରୁ 4 ଗଲେ 1 ବିଭକ୍ତ 12 ହେଲା ଅଂଶ। କେତେ ଅଧିକ? ବସରେ ଯେତିକି ରାସ୍ତା ଅତିକ୍ରମ କଲା, ତାହା ଚାଲି ଚାଲି ଯାଇଥିବା ରାସ୍ତା ଠାରୁ 1 ବିଭକ୍ତ 12 ଅଂଶ ଅଧିକ। ଠିକ ଅଛି, ଆଜିର କ୍ଲାସକୁ ଏଠି ରଖିବା।